ଲାଇଟ୍ ଧର, ଲାଇଟ୍ ଧର। ଓଇ ବୀରେନ, ଓଇ, ଆବେ କ'ଣ ହେଲା ବେ? ସେଟା କ'ଣ ଯାଉଛି ବେ?
ସେଇଟା ଦେଖ ଭାଇ ପୁରା।
ଓ ଭାଇ।
ଭାଇ, ଚାଲ ପଳେଇବା ଚାଲ।
ସେଟା କିଏ ଯାଉଛି ବେ? ତୁ ଦେଖିଛୁ ନା ନାହିଁ?
ହଁ, ଦେଖିଛି ନା।
ତୁ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଲିଟିଲ୍ ବ୍ଲଗର ବିକାଶ। ତ ମୁଁ ଯେମିତି କହିଥିଲି ପ୍ରତିଦିନ ନୂଆ ନୂଆ ହଣ୍ଟେଡ଼ ଭିଡ଼ିଓ ନେଇକି ଆସିବି, ତ ମୁଁ ନେଇ ଆସିଛି ଏକ ନୂଆ ହଣ୍ଟେଡ଼ ଭିଡ଼ିଓ। ତ ଫାଲତୁ କଥା ବେଶୀ ନ କହି ସିଧା ପଳେଇବା ଟପିକ୍ ଉପରକୁ। ଆପଣମାନେ ଦେଖିପାରୁଥିବେ ଏଇଠି ତିନିଟି ସମାଧି ଅଛି। ତ ଏଇଠି ଲୋକମାନଙ୍କର କମ୍ପ୍ଲେନ୍ ଏଇଆ କି ଯେ ଏଇ ଜାଗାରେ ଭୂତ ଦେଖାଦିଏ। ତ ଏପଟେ ଗୋଟେ ରାସ୍ତା ଅଛି, ଏଇ ରାସ୍ତାରେ ସେ ଯିଏ ସବୁ ଯିବା ଆସିବା କରନ୍ତି ସେମାନେ କୁହନ୍ତି ଏଇ ଜାଗାରେ ଭୂତ ଦେଖାଦିଏ। ଏଇଠି ରିସେଣ୍ଟଲି ଜଣଙ୍କର ଡେଥ୍ ହେଇଛି, ସେଇଟା ତାଙ୍କ ସମାଧି ବନା ହେଇଛି। ତ ଆଜି ଆପଣଙ୍କୁ ମୁଁ ଦେଖେଇବି କି ସତରେ ଭୂତ ଦେଖାଦିଏ ନା ନାହିଁ। ତ ମୋତେ କେତେ ପରସେଣ୍ଟ ଭୂତ ଦେଖାଦେଉଛି, କେତେ ନ ଦେଖାଦେଉଛି, ତାହା ଭିଡ଼ିଓରେ ସବୁ ଲାଇଭ୍ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସିଧା ଆମେ ଯାଇକି ଏପଟେ ଚୁପଚାପ ଯାଇକି ବସି ପଡ଼ିବା। ତ କେମିତି କ'ଣ ଭୂତ ବାହାରୁଛି ନିହାତି ଦେଖିବେ। କେମିତି କ'ଣ ଭୂତ ଏଇଟା ସମାଧିରେ କେତେ ଦିନ ହେବ ବନାଗଲା ନା?
ଏଠି ସ୍ତ୍ରୀ ଲୋକ ଜଣେ 10-15 ଦିନ ହେଲାଣି ମୃତ୍ୟୁ ହେଇଛନ୍ତି। ଗାଁ ଲୋକ ଯେବେ ଏପଟେ ଯିବା ଆସିବା କରୁଛନ୍ତି, ମାନେ ଭୂତ ହେଇକି ସେ ସ୍ତ୍ରୀ ଲୋକ ଡରଉଛି ଆଉ ଏଠି ଦେଖା ଦିଅନ୍ତି ବୋଲି ଗାଁ ଲୋକ କୁହନ୍ତି।
ମାନେ ଏପଟେ ସ୍ତ୍ରୀ ଲୋକଟା ଭୂତ ହେଇକି ଡରାଏ, ମାନେ ଦେଖାଦିଏ। ଏ କେତେ ଦିନ ହେଇଯିବ ଡେଥ୍ ହେଲା ନା?
10-15 ଦିନ।
10-15 ଦିନ ହେଲା ଡେଥ୍ ହେଇଗଲା ନା?
ହଁ।
ଆଚ୍ଛା, ଏମିତି କଥା ନାହିଁ କି ମାନେ କେତେ ଟାଇମ୍ରେ ଏଇଠି ଡରାଏ?
ଏଇ 12:30 ଗୋଟେ।
ସେପଟେ କ'ଣ ଗୋଟେ ଆବାଜ ହେଲା? କ'ଣ ଗୋଟେ ଆବାଜ ହେଲା? ରୁହ ରୁହ, ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ, ଲାଇଟ୍ଟା। ତମେ କ'ଣ ଧରିଛ? ଚଲ, ମୋବାଇଲଟା ଧର, ମୋବାଇଲଟା ଧର। କ୍ୟାମେରା ମାନେ ସେପଟେ ଦେଖ। କ'ଣ କ'ଣଟା ଗୋଟେ ଗଛରୁ ଗୋଟେ ପଇଲା ନା ବୋଧେ। ଆସ ଆସ ଆସ। କ'ଣଟା ପଇଲା? ଏ ଖଜୁରୀ ଗଛରୁ କ'ଣଟା ଗୋଟେ ପଇଲା ନା?
ହଁ।
ଆରେ ସେଇଟା କିଏ ଠିଆ ହେଇଛି ନା କ'ଣ? ଆରେ ସେଇଟା କ'ଣ ଠିଆ ହେଇଛି ନା କ'ଣ?
ଦେଖାଗଲା ପଛରେ।
ନାଇଁ ବେ, ସେଇଟା ଗଛଟା, ସେଇଟା କିଛି ନୁହଁ ବେ। କ'ଣଟା ପଇଲା ସେ ଗଛରୁ? ତୁମକୁ କ୍ୟାମେରା ମାନେ ବି ଆବାଜ ଆସିଛି ନା?
ଆସିଛି।
କ'ଣ ଦେଖିପାରୁଥିବେ ଯେମିତି ଗାଇସ୍, ସେଇଠୁ କ'ଣଟା ଗୋଟେ ଖସି ପଡ଼ିଲା ଭଳିଆ ଆମକୁ ଆବାଜ ଆସିଲା। କ'ଣ ଗୋଟେ ପଡ଼ିବା ଟାଇପ୍ର ଆବାଜ ଆସିଲା। କ'ଣଟା ପଇଲା ସେଇଟା କିନ୍ତୁ ଜଣାପଡ଼ୁନି, କ'ଣ ଗୋଟେ ଆବାଜ ଆସିଲା। କ୍ୟାମେରାଟା ଚାରିପଟେ ଦେଖେଇଲ ଫାଷ୍ଟ ଜାଗାଟା। କାଇଁ ବେ, ଭୂତ ଭୂତ ସେମିତି କିଛି ନାହିଁ ବି ଏ ଜାଗାରେ।
ଭାଇ, ଜାଗାଟା ବହୁତ ପୁରା ହଣ୍ଟେଡ୍ ଲାଗୁଛି।
ହଣ୍ଟେଡ଼ ଲାଗୁଛି ଜାଗାଟା ତମକୁ ନା?
ହଁ।
ମୋତେ ବି ତ ସେମିତି କିଛି ଫିଲ୍ ହେଉଛି। କ'ଣ ଏପଟେ କିଛି ନାହିଁ, ଏପଟେ କ'ଣ କହୁଥିଲ ତମେ? କିଛି ସେପଟେ ବି କିଛି ନାହିଁ। କ'ଣ ବେ ଏବେ ସେଇଟା କିଏ ବେ?
ଟିକେ ଦେଖାଯାଉଛି।
ଏଇ ଏଇ ଏଇ, କ୍ୟାମେରା ଜୁମ୍ କର, ଜୁମ୍ କର, ଜୁମ୍ କର। ଏଇ ସେଟା ଲୁଚିଗଲା ବେ। ସେଟା ଆବେ ସେଇଟା କ'ଣ?
ଭାଇ, ଚାଲ ପଳେଇବା।
ଏଇ ଏଇ, ସେଟା କ'ଣ ଯାଉଛି ବେ?
ସେଇଟା ଦେଖ ଭାଇ ପୁରା।
ଓ ଭାଇ।
ଭାଇ, ଚାଲ ପଳେଇବା ଚାଲ।
ସେଟା କିଏ ଯାଉଛି ବେ? ଏବେ ଆସ ପଳେଇ। ସେଟା କିଏ ଗଲା ବେ?
କିଏ ସେଇଟା?
ଭାଇ।
ଏଇଠି ଥିଲା ଭାଇ, ଏଇଠି ଯାଉଥିଲା।
ନାଇଁ। ଓ ଭାଇ, କ୍ୟାମେରାରେ କ୍ୟାପଚର ହେଇଛି?
ଆସିଛି।
ଓ ଭାଇ, ତୁମାନେ ଦେଖିପାରୁଥିବ ସେଟା।
ଭାଇ, ମତେ ବହୁତ ଡର ଲାଗିଲା, ଯାଅ ପଳେଇବା ଭାଇ।
ସେଟା କ'ଣ ଗଲା? ଯେମିତି ଦେଖିପାରୁଥିବ କି ଜଣେ ଲୁଗା ପିନ୍ଧି ସ୍ତ୍ରୀ ଲୋକଟେ ଗଲା ନା? ଓ ଭାଇ, ଏତେ ରାତିରେ ସ୍ତ୍ରୀ ଲୋକ କୁଆଡ଼େ ଆସିବ ବେ?
ଭାଇ, ମୁଁ ଫାଷ୍ଟ ତମକୁ କହୁଥିଲି ନା ଏଠି ସ୍ତ୍ରୀ ଲୋକ ଜଣେ ବୁଲୁଛି।
ସେଟା ଏଇ ଗଛ ମୂଳେ ଥିଲା ବେ। ଓ ଭାଇ, ଯେମିତି ତମେ ଦେଖୁଥିବ, ଦେଖ ଏଇ ଜାଗାରୁ ଆମେ କାହିଁ ସେଇଠି ଭିଡ଼ିଓ ବନେଇ ପାରିବୁନି। ଏ ଜାଗାରୁ ଆମେ ପଳଉଛୁ। ଆମେ ନେକ୍ସଟ ଟାଇମ୍ ଆଉ ଦୁଇ ଜଣଙ୍କୁ ଦେଖି ଆସିବୁ। ଏମିତି ଦେଖାଯିବ ବୋଲି ମୁଁ କେବେ ଭାବିନଥିଲି। ଆବେ ବୀରେନ କୁଆଡ଼େ ଗଲା ବେ?
ଭାଇ, ତାକୁ ମୁଁ ଏ ଖଜୁରୀ ଗଛଟେ ଦେଖିଥିଲି ବା।
ଆବେ ଆମ ସାଙ୍ଗରେ ଆସିନି କି?
ନା।
ଭାଇ, ଆବେ ବୀରେନ କୁଆଡ଼େ ଗଲା ବେ? ଆବେ, ଏ, ଏ।
ଲାଇଟ୍ ଯାଅ, ଲାଇଟ୍ ଯାଅ। ଓଇ ବିରେନ, ଓଇ, ଆବେ କ'ଣ ହେଲା? ଏବେ କ'ଣ ହେଲା? ଏଠି ଶୋଇଛୁ କ'ଣ?
କିଏ ଗୋଟେ ପଛରୁ ଧରି ପକେଇଲା ମ।
ଆଁ?
କିଏ ଗୋଟେ ପଛରୁ ଭିଡ଼ି ଧଇଲା।
ଆବେ ତୁ ଯେତେବେଳେ ଆମେ ଦୌଡ଼ିଲୁ, ତୁ ଆସିଲୁନି କି?
ହଁ, ତାପରେ ମୁଁ କିଛି ଜାଣିପାରୁନି କ'ଣ ହେଲା, ମତେ କିଏ ଗୋଟେ ଧରିଲା ବାଗିଆ ଲାଗିଲା।
ଆବେ କ'ଣ ହଉଛି ବେ ଆମ ସାଙ୍ଗରେ?
ଚାଲ ପଳେଇବା ଭାଇ, ଏଇଟା ରହିବାନି ଆଉ।
ର ର ର। ଆବେ ତୁ ପଇଲୁ କେମିତି?
ମୁଁ ଜାଣିପାରୁନି କିଛି, କେମିତି ପଇଲି, ମତେ କିଏ ପଛରୁ ଗୋଟେ ଧରି ପକେଇଲା ଭଳିଆ ଲାଗିଲା।
ଲାଇଟ୍ଟା ଦିଅ ବେ।
ଦେଖ ଭାଇ।
ଆବେ ତୁ ଦେଖିଛୁ ନା ସେଇ ସ୍ତ୍ରୀ ଲୋକଟା ସେପଟେ ଯୋଉ ଗଲା, ତୁ ଦେଖିଛୁ ନା ନାହିଁ?
ହଁ, ଦେଖିଛି ନା।
ତୁ ଦେଖିଲୁ? ତାପରେ ଆମେ ଯେତେବେଳେ ଆସିଲୁ, ତୁ ଆସିଛୁ କି ନାହିଁ?
ସେତେବେଳେ ମୁଁ ଦୌଡ଼ିବା ପାଇଁ ଚେଷ୍ଟା କଲି, କିନ୍ତୁ ଜାଣିପାରିଲିନି କେତେବେଳେ କ'ଣ, ମୁଁ କିଛି ମନେ ପଡୁନି। ଚାଲ ପଳେଇବା, ଚାଲ।
ର ର ର। ଯେମିତି ଗାଇସ୍ ତମେ ଆପଣମାନେ ଦେଖିପାରୁଥିବେ, ଜାଗାଟା ବହୁତ ଖତରନାକ। ଦେଖ, ବିରେନ ସାଗର ଆମେ ରହୁଛି। ମୁଁ ଚାହୁଁନି ମୋ ଟିମ୍ ପିଲା ସହିତ ଏମିତି କିଛି ଘଟୁ, ଯାହାଦ୍ୱାରା କି ମୁଁ ତାଙ୍କ ଘରକୁ ମୁଁ ଜବାବ ନ ଦେଇପାରେ। ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆର ପାର୍ଟ 2 ଚାହୁଁଛ, ତ ଭିଡ଼ିଓରେ କମେଣ୍ଟ କର। ଆମେ ଯାଉଛୁ ଏଇ ଜାଗାରୁ, ଆମ ପାଇଁ ଟିକେ ବି ସେଫ୍ଟି ଆମର ବି ଦେଖିବା ପାଇଁ ଚାହୁଁଛୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କ ସାଙ୍ଗରେ ଏମିତି କିଛି ଘଟିଛି, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ଆଉ ଯଦି ହଣ୍ଟେଡ଼ ଜାଗା କିଛି ଅଛି, ଆମକୁ ନିହାତି କୁହନ୍ତୁ, ଆମେ ସେ ଜାଗାକୁ ଯିବୁ। ରହିଲି, ଜୟ ଜଗନ୍ନାଥ।